ଜଗଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ଟ୍ୱିନ୍ ସିଟି। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି କଟକ ଭୁବନେଶ୍ୱର। ପୂଜାର୍ଚ୍ଚନା ସହ ମନ୍ତ୍ରଧ୍ୱନିରେ କମ୍ପୁଛି ମଣ୍ଡପ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। ଶକ୍ତିପୀଠରେ ମାଙ୍କ ମହାଅଷ୍ଟମୀ ନୀତି। ବ୍ରତ ପାଳନ ସହ ପୂଜାର୍ଚ୍ଚନା ପାଇଁ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ ମନ୍ଦିରରେ ଶୃଙ୍ଖଳିତ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା, ବ୍ୟାପକ ପୋଲିସ ମୁତୟନ। ରାଜଧାନୀରେ ପୂଜା ମଣ୍ଡପ ଜଗିଛି ଡ୍ରୋନ୍ କ୍ୟାମେରା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 61 ପ୍ଲାଟୁନ୍ ଫୋର୍ସ ମୁତୟନ। ମହିଳାଙ୍କ ସୁରକ୍ଷା ପାଇଁ ସଜାଗ ହର ଟିମ୍। କଡ଼ାକଡ଼ି ହୋଇଛି ଟ୍ରାଫିକ୍ ଆଡଭାଇଜରୀ। ଉପର ପଡ଼ିଆରେ କଟକର ଐତିହାସିକ ବାଲିଯାତ୍ରା ଆୟୋଜନ ପାଇଁ ଜନପ୍ରତିନିଧିଙ୍କ ଦାବି। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହେଲା ଆଲୋଚନା। ଆସନ୍ତା 9 ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି। ବର୍ଷାରେ ଭିଜିବ ପୂଜା। 30ରେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 1 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ। 2 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କ ସମୁଦ୍ର ମନା।